ନମସ୍କାର, welcome to my YouTube channel. ତ ଆଜି ଆମର ରାକ୍ଷୀ ପୂର୍ଣ୍ଣମୀ। ଏପଟରେ ଆମର ଆଜି ବୁଧେଇ ଓଷା, ମା ବିମଳା ମାଙ୍କର ଓଷା ଅଛି। ତ ମୁଁ କୋଠି ପାଖକୁ ଆସିଛି। ତ ଆଗରୁ ସଜା ହେଉଛି, ମାଙ୍କୁ ବି ଦର୍ଶନ କରିବେ। ଯଦି ମୋ ଭିଡ଼ିଓଟି ବି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ମା ତାଙ୍କର ଉପରେ ବସିଛନ୍ତି, ତ ତାଙ୍କର ଉପରେ ଠାକୁର ଘର ହେଲା, ତ ତେଣୁକରି ମାଙ୍କୁ ଉପରକୁ ନେଇଯାଇଛନ୍ତି। ତ ଚାଲନ୍ତୁ, ମୁଁ ଉପର ଭ୍ୟୁ ବି ଆପଣମାନଙ୍କୁ ଦେଖେଇ ଦେଉଛି।
ଝାଳ ପଡ଼ିବ ଟିକେ।
ତ ମାଆଙ୍କୁ ତ ଆମର ଗାଧୁଆ ପାଧୁଆ ସରିଗଲା, ମାଆଙ୍କୁ ବସା ହେଲା। ସନ୍ଧ୍ୟାବେଳକୁ ଆମର ପୂଜା ହେବ। ତ ଦେଖନ୍ତୁ, ମା ଆମର କେତେ ସୁନ୍ଦର ଲାଗୁଛନ୍ତି। ମାଆଙ୍କ ଦର୍ଶନ ଟିକେ କରନ୍ତୁ। ଦେଖନ୍ତୁ, ଏଠି ଆମର ଠାକୁର ନଈରୁ ବାହାରିଥିଲେ, ତ ତାଙ୍କୁ ଦର୍ଶନ କରନ୍ତୁ। ଆମର ଏଇ ଗୋବର ନଈରୁ ଠାକୁର ବାହାରିଥିଲେ, ଦେଖନ୍ତୁ। ତ ଦେଖନ୍ତୁ ବାଙ୍କେଶ୍ୱର ମନ୍ଦିର। ଆମର ଏଇ ମନ୍ଦିର ଆଗର ପୂର୍ବରୁ ପ୍ରତିଷ୍ଠା ହେଇଥିଲା, ତ ନୂଆ ମନ୍ଦିର। ତ ମୁଁ ତାର ଭ୍ୟୁ ନେଇଯାଉଛି, ଆପଣମାନେ ଦେଖନ୍ତୁ। ତ ଆମର ଏଇ ଗୋବରୀ ନଈ କୂଳରେ ମନ୍ଦିର ଆମର ସ୍ଥାପିତ କରାହେଇଛି। ତ ଆପଣମାନେ ଚାହିଁଲେ ଆସିକି ଏଠି ଦର୍ଶନ କରିପାରିବେ। ଦେଖନ୍ତୁ ଗୋବରୀ ନଈ, ସେପଟେ ରୋଡ଼ ବି ଯାଇଛି। ଦେଖନ୍ତୁ ଗାଇଡ୍ସ, ଏଇଟା ହେଉଛି ଆମର ସାଗର ବାବା ଗଳି। ତ ଏଠି ଆମର ମନ୍ଦିର ମୁଁ ଦେଖେଇଦେଲି ଆପଣମାନଙ୍କୁ। ଆପଣମାନେ ମନ୍ଦିରର ଭ୍ୟୁ ଦେଖିଲେ, ତ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଦେଖନ୍ତୁ ଆମ ନଈ ଗଳିର କେମିତିଆ ଦୃଶ୍ୟ। ତ ପ୍ରବଳ ଗଛ ହେଇଛି, ଆଉ କାଲି ବର୍ଷା ତ ଜୋର ହେଇଥିଲା। ଆଉ ଆମର ଏଠି ଓସ୍ତ ଗଛ, ବରଗଛ ବହୁତ ହେଇଛି। ତ ତାର ଛାଇ ବି ବହୁତ ବଢ଼ିଆ ଲାଗୁଛି। ଲୋକମାନେ ତ ସବୁ ଗଛ କାଟିଦେଲେଣି, ହେଲେ ଆମର ଏଠି ବହୁତ ଗଛ ଅଛି, ତାର ଯେଉଁ ଛାଇ ବହୁତ ବଢ଼ିଆ ଲାଗୁଛି।